ଫ୍ୟାମିଲି ଡ୍ରାମା, କମେଡ଼ି ଆଉ ରୋମାନ୍ସ, ଆକ୍ସନ୍ ବି, ତ ଫୁଲ୍ ପ୍ୟାକେଜ୍ ହେଇକି ସେ ଫିଲ୍ମଟି ଆସୁଛି। ଆଉ ଇମୋସନାଲି ବି ଗୋଟେ ଜିନିଷ, ବହୁତ ଇମୋସନ୍ ବି ଅଛି ସେ ଫିଲ୍ମରେ। ଆପଣ ଦେଖନ୍ତୁ, ଆପଣ ଯଦି ସେଥିରେ ନ କାନ୍ଦିବେ ମୋତେ କହିବେ। ସେ ଫିଲ୍ମରେ ସିଦ୍ଧାନ୍ତ ସାର୍ଙ୍କର ଗୀତ ଗୁଡ଼ାକ ଦେଖିବାକୁ ବହୁତ ଭଲ ଲାଗେ। ରଚନା ବାନାର୍ଜୀଙ୍କର ବି ତାଙ୍କ ଯୋଡ଼ିଟା ମୋତେ ବହୁତ ପସନ୍ଦ ସବୁବେଳେ। ଯେତେବେଳେ ବି ମୁଁ ଏବେ ବି ଭାବେ ଯେ ସେ ଦୁଇ ଜଣ ଗୋଟେ ଫିଲ୍ମ ଯଦି ଏବେ ବି କରନ୍ତେ, ଦର୍ଶକ ବହୁତ ପସନ୍ଦ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ସାମ୍ପ୍ରତିକ ସମାଜର ଚିତ୍ରକୁ ଯିଏ ଦର୍ଶକଙ୍କ ଆଗରେ ଉପସ୍ଥାପନା କରିପାରେ, ତାହା ହେଉଛି ଚଳଚ୍ଚିତ୍ର। ଆଉ ଯିଏ ନିଜର ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ହସାନ୍ତି, କନ୍ଦାନ୍ତି, ତ କେବେ କେବେ ନିଜ ଆକ୍ସନ୍ ମାଧ୍ୟମରେ ଦର୍ଶକଙ୍କୁ ଆଶ୍ଚର୍ଯ୍ୟଚକିତ କରନ୍ତି, ସେ ହେଉଛନ୍ତି ନାୟକ। ତେବେ ଆଜି ଆମ ପାଖରେ ରହିଛନ୍ତି ଅପକମିଂ ମୁଭି ପ୍ରେମୀ ଆୱାରାର ନାୟକ, ମାନେ ମୋ favourite, most dashing and handsome person ଓଁକାର ଆଚାର୍ଯ୍ୟ। ଚାଲନ୍ତୁ କଥା ହେବା ଏ ମୁଭି ବିଷୟରେ ଆଉ ତାଙ୍କ ଜୀବନ ବିଷୟରେ ଅନେକ କିଛି ଜାଣିବା। ଭାଇ, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ତ ଆପଣଙ୍କୁ ଅନେକ ଶୁଭେଚ୍ଛା ଆପଣଙ୍କର ଆସୁଥିବା ମୁଭି ପ୍ରେମୀ ଆୱାରା ପାଇଁ। ତେବେ ପ୍ରଥମରୁ ଆମେ ଜାଣିବା, ଯେତେବେଳେ ଏ ଜଗତକୁ ଆସିଲେ, ମାନେ ଫିଲ୍ମ ଜଗତକୁ ଆସିଲେ, ତା ପୂର୍ବରୁ ଆପଣଙ୍କ କାହାଣୀ କୋଉଠି ସୁରୁ ହେଇଛି?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମ ରିଲିଜ୍ ହେଉଛି 22 ତାରିଖ। ଯେମିତି ପଚାରିଲେ ଆପଣ କି ଫିଲ୍ମ ଦୁନିଆ ଆଗରୁ କେଉଁଠି କ'ଣ ଚାଲିଥିଲା ମୋର, ତ ସେଇ ବିଷୟରେ କହିବି। ପ୍ରଥମେ ମୋର ଆମର ଶତାବ୍ଦୀର କଳାକାରରେ ମୋର ଥିଏଟର ଚାଲିଥିଲା। ତା ସହିତ ବହୁତ ସାରା ଡ୍ରାମା କରିଛି ଆମର ରବୀନ୍ଦ୍ର ମଣ୍ଡପରେ, ଧୀର ସାର୍, ଦର୍ପ ସାର୍ଙ୍କର ବହୁତ ସାରା ଡ୍ରାମା କରିଛି। ତାପରେ ହିଁ ମୋର ପ୍ରଥମ ସିନେମା ସୁଟ୍ ହେଇଥିଲା ମନେ ମନେ ମନ ଖୋଜୁଥିଲା। ସେଥିରେ 2019ରେ ସେଇଟା ସୁଟିଂ ହେଇଥିଲା ଆଉ 2021ରେ ରିଲିଜ୍ ହେଇଥିଲା। ତା ପୂର୍ବରୁ ଗୀତ ବି ଗାଉଥିଲି, ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମରେ ଗାଇଛି, ବହୁତ ଜାଗାକୁ ଯାଇଛି ଗାଇଛି। ହିନ୍ଦୁସ୍ତାନୀ ଭୋକାଲ, ଓଡ଼ିଶୀ ଭୋକାଲ ବି କମ୍ପ୍ଲିଟ୍ କରିଛି। ତ ଏଇଭାବରେ ଫିଲ୍ମ ଦୁନିଆକୁ ଆସିଗଲି।
ଆଜ୍ଞା, ଇଏ ତ ଥିଲା ଫିଲ୍ମ ଦୁନିଆ ଯାଏଁ ସଫର। ଫିଲ୍ମ ଦୁନିଆ ଯେବେଠୁ ଆରମ୍ଭ ହେଲା, ମାନେ ଯୋଉଠି ଆପଣ ପାଦ ଥାପିଲେ ଫିଲ୍ମ ଦୁନିଆରେ, ତାପରର ସଫର ଟିକେ।
ଯେବେ ଫାଷ୍ଟ ସେ ଫିଲ୍ମ ହେଇଥିଲା ମନେ ମନେ ମନ ଖୋଜୁଥିଲା, ସେଇଟା 2021ରେ ତ ରିଲିଜ୍ ହେଲା। ଆଉ ଯେହେତୁ ଗୋଟେ କୋଭିଡ଼ ଟାଇମ୍ ଚାଲିଥିଲା, ତାପରେ ଫିଲ୍ମ ହେଇଥିଲା ଆମର ରିଲିଜ୍ 2 ମାସ ପୂର୍ବରୁ ସମୟ କହିବ କି କାର, ସେଇଟା ବ୍ରଜ ସିଂଙ୍କର ଥିଲା, ବ୍ରଜ ଭାଇଙ୍କର ବହୁତ ଭଲ ସିନେମାଟିଏ ହେଇଥିଲା। ସେଥିରେ ମୋ ସହିତ ଅମ୍ଲାନ ଭାଇ ବି ଥିଲେ। ଆଉ ଏଇଟା ଆମର ଥାର୍ଡ଼ ସିନେମା ମୋର ପ୍ରେମୀ ଆବାରା, ଯେଉଁଟାକି ଆସନ୍ତା 22 ତାରିଖ ମାନେ କାଲି ରିଲିଜ୍ ହେବାକୁ ଯାଉଛି ସ୍ୱାତି ହଲ୍ରେ, ଦିନ 1ଟାରେ ପ୍ରିମିୟର ହେବ। ଆଉ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି, ଦେଖାଯାଉ କ'ଣ ହେଉଛି।
ଆଜ୍ଞା, ଯେମିତି ଆମେ ଜାଣିଛେ ଆପଣ ବିଭିନ୍ନ କ୍ୟାରେକ୍ଟର ନିଜ ଲାଇଫରେ ପ୍ଲେ କରିଛନ୍ତି, ସିଙ୍ଗର କୁହନ୍ତୁ, ଜଣେ ପଲିଟିସିଆନ ବି ଆମେ ଜାଣିଛେ ଆପଣ ଷ୍ଟୁଡେଣ୍ଟ ଲିଡର ବି ଥିଲେ, ଆଉ ଏବେ ଜଣେ ଅଭିନେତା। ତିନିଟା ଭିତରେ କାହାକୁ ଅଧିକ ଭଲ ପାଆନ୍ତି, ଅଧିକ ଏନ୍ଜୟ କରନ୍ତି କେଉଁ ଫିଲ୍ଡକୁ?
ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟିଂରୁ ମୁଁ ଛୁଆବେଳୁ ଗୀତ ଗାଇକି ଆସିଛି, ଗୀତ ଗାଇବାଟା ତ ମୋର ଅଛି ଆଉ ରିଆଜ ବି ଏବେ ବି ଚାଲିଛି ଆଉ ମଝିରେ ମଝିରେ ସବୁବେଳେ ଗୀତ ଗାଏ। ତା ସହିତ ଯେତେବେଳେ କଲେଜ ଲାଇଫକୁ ଆସିଲି, ସେତେବେଳେ ମୁଁ ଜାଣି ବି ନଥିଲି ଯେ ମୁଁ ଷ୍ଟୁଡେଣ୍ଟସ୍ ଲିଡର ହେବାକୁ ଯାଉଛି। ଏତେ ସାରା ଭଲ ପାଇବା କଲେଜରୁ ମିଳିଥିଲା ମୋତେ, ଢେର ସାରା ଭଲ ପାଇବା ଯେମିତି, ଆଉ ଆମର ଲେକ୍ଚର ସମସ୍ତଙ୍କର, ସାର୍ ମ୍ୟାଡ଼ାମ୍ ସମସ୍ତେ ବହୁତ ଭଲ ପାଇଥିଲେ ଆଉ ସପୋର୍ଟ କରିଥିଲେ ସେଇ ଟାଇମ୍ରେ। ସେତେବେଳେ ସେଇ ତାଙ୍କର ଭଲ ପାଇବା ଆଉ ସପୋର୍ଟ ହିଁ ମୋତେ ଜିତେଇଥିଲା କଲେଜ ଇଲେକ୍ସନ୍ ଟାଇମ୍ରେ। ତାପରେ ଆମର ଆକ୍ଟିଂ ଲାଇନ୍କୁ ଆସିଲି। ତ ନିଶ୍ଚିତ ଭାବରେ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଯେହେତୁ ପଲିଟିକାଲ ରହୁଛି, ଆଉ କୌଣସି ନା କୌଣସି ଜାଗାରେ ସମସ୍ତେ ଆମର, ମୋର ବାପା ହୁଅନ୍ତୁ କି ମାମା ହୁଅନ୍ତୁ, ସମସ୍ତେ ପଲିଟିକାଲି ଇନଭଲ୍ଭ ଅଛନ୍ତି। ତ ସେ ଜିନିଷଟାକୁ ବି ଘରେ ଆମର ସେଇ ମାହୋଲ ବି ଥାଏ ଆଉ ତାକୁ ବି ମୁଁ ବହୁତ ଭଲ ପାଏ। ଆଉ ତା ସହିତ ଯେତେବେଳେ ଆକ୍ଟିଂ ଲାଇନ୍କୁ ବି ଆସିଲି, ତ ସେ ବି ଫିଲ୍ମ, ତ ମୋତେ ଆକ୍ଟିଂ ବି ବହୁତ ପସନ୍ଦ। ଯେବେଠୁ ଡ୍ରାମା କଲି ସେବେଠୁ ଫିଲ୍ମ କରିବାକୁ ଇଚ୍ଛା ଥିଲା। ଘରେ ବି ବହୁତ ସପୋର୍ଟ କରିଛନ୍ତି ସବୁବେଳେ। ଫ୍ୟାମିଲିରେ ଜେଜେବାପା, ଜେଜେମା, କାକା, ଖୁଡ଼ି, ବାପା, ମାମା ସମସ୍ତେ, ଭଉଣୀ ବି ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ମୁଁ ଯାହା ବି କରେ ସେ ମୋତେ ସପୋର୍ଟ ଦିଅନ୍ତି ସବୁବେଳେ।
ଆଜ୍ଞା, ଆଉ ପ୍ରେମୀ ଆୱାରା ବିଷୟରେ କିଛି ଅଧିକ ଜାଣିବାକୁ ଚାହିଁବୁ।
ପ୍ରେମୀ ଆୱାରା ଗୋଟେ ବହୁତ, ଆପଣ ନାଁରୁ ଜାଣିବେ ଟାଇଟେଲରୁ କି ଗୋଟେ ସ୍ମୁଥ୍ ଲଭ୍ କ୍ୟୁଟ୍ ଷ୍ଟୋରିଟେ ଅଛି। ସେଥିରେ ଖାଲି ଲଭ୍ ଷ୍ଟୋରି ନୁହଁ, ଆମେ ଫିଲ୍ମରେ ଯାହା ବି ଚାହୁଁଛେ ଦେଖିବାକୁ, ଯେମିତିକି ଆମର ଫ୍ୟାମିଲି ଭିତରେ ଡ୍ରାମା, ଫ୍ୟାମିଲି ଡ୍ରାମା, କମେଡ଼ି ଆଉ ରୋମାନ୍ସ, ଆକ୍ସନ୍ ବି, ତ ଫୁଲ୍ ପ୍ୟାକେଜ୍ ହେଇକି ସେ ଫିଲ୍ମଟି ଆସୁଛି। ଆଉ ଇମୋସନାଲି ବି ଗୋଟେ ଜିନିଷ, ବହୁତ ଇମୋସନ୍ ବି ଅଛି ସେ ଫିଲ୍ମରେ। ଆପଣ ଦେଖନ୍ତୁ, ଆପଣ ଯଦି ସେଥିରେ ନ କାନ୍ଦିବେ, ମୋତେ କହିବେ ସେ ଫିଲ୍ମରେ।
ଆଚ୍ଛା, ଆପଣ ଜଣେ ଦର୍ଶକ ହିସାବରେ, ମାନେ ଟିକେ ଅଭିନେତାରୁ ଯାଇକି ଆମେ ଯଦି ଦର୍ଶକ ଉପରକୁ ଯିବା, ଆପଣଙ୍କୁ କ'ଣ ଲାଗୁଛି, କେତେ ପସନ୍ଦ ଆସିବ ଫିଲ୍ମ ଲୋକମାନଙ୍କୁ?
ମୁଁ ଯଦି ଦର୍ଶକ ହିସାବରେ କହିବି, ଫିଲ୍ମଟି ମୋତେ, ଫିଲ୍ମ ମୁଁ ଯଦି ଦେଖିବାକୁ ଚାହିଁବି, ସେଥିରେ ଟିକେ କମେଡ଼ି ଥିବ, ଟିକେ ଆକ୍ସନ୍ ଥିବ। ଆଉ ଯେହେତୁ ଆଜିକାଲିକା ଯୁବପିଢ଼ିଙ୍କୁ ଟିକେ ଆକ୍ସନ୍ ଦରକାର ସବୁବେଳେ, ତ ମୋତେ ସେଇଟା ସବୁବେଳେ ପସନ୍ଦ। ଆଉ ସେ ଫିଲ୍ମରେ ବି ସେଇ ଆକ୍ସନ୍ଟି ରହିଛି। ଆଉ ସେ ଫିଲ୍ମରେ ଟୋଟାଲ୍ ଦୁଇଟା କି ତିନିଟା ବୋଧେ ଆକ୍ସନ୍ ରହିଛି, ଯାହାକୁ ଆମ ବହୁତ ଭଲ ଭାବରେ ଷ୍ଟଣ୍ଟମ୍ୟାନ୍ ଆସିକି କରିଛନ୍ତି ସେ ଫିଲ୍ମରେ। ସେଟା ମୋତେ ବହୁତ ପସନ୍ଦ। ତ ସେଇ ଜିନିଷଟା ସେଇଥିରେ ଅଛି, ମୁଁ ପାଇଯାଉଛି। ତା ସହିତ ଫ୍ୟାମିଲି ଆମର ନର୍ମାଲ ଲୋକ ଦେଖନ୍ତୁ, ସମସ୍ତଙ୍କର ତ ଫିଲ୍ମର ଚଏସ୍ ଅଲଗା ଅଲଗା ଥାଏ। କାହାକୁ ଇଏ ଆମର ଲଭ୍ ଷ୍ଟୋରି ପସନ୍ଦ, କାହାକୁ ଆକ୍ସନ୍ ବାଲା ଫିଲ୍ମ ପସନ୍ଦ, କାହାକୁ ଟ୍ୱିଷ୍ଟ ବାଲା ପସନ୍ଦ। ତ ସମସ୍ତଙ୍କର ଭିନ୍ନ ମତ ରହିଛି। ଆଉ ମୁଁ ଏଇ ଫିଲ୍ମରେ ଜୋର ଦେଇକି କହିବି ଯେ ସବୁତକ ଜିନିଷ ଯାହାକି ଦରକାର ଫିଲ୍ମରେ, ଏଇ ସବୁ ଜିନିଷ ଅଛି।
ମାନେ କହିବାକୁ ଗଲେ ଫୁଲ୍ ପ୍ୟାକେଜ ଗୋଟେ ବନିଛି ପ୍ରେମୀ ଆଜ୍ଞା, ଯେମିତି ବର୍ତ୍ତମାନ ଗୋଟେ କଥାକୁ ଯିବି, ଏଲିନାଙ୍କ କଥାକୁ।
ଆଜ୍ଞା।
ଏଲିନା କାହାକୁ ଜଣେଇ ନଥିଲେ, କୋଉଠି ନା କୋଉଠି ସେ କହୁଥିଲେ ଯେ ଆମେ ଲଭ୍ ଆଙ୍ଗେଲ ମୁଁ ଦୂରରେ ଅଛି, କିନ୍ତୁ ମ୍ୟାରେଜ ପରେ ଜଣାପଡ଼ିଲା ଯେ ତାଙ୍କ ଲଭ୍ ମ୍ୟାରେଜ ହେଇଛି। ସିମିଲାରଲି ଆପଣଙ୍କ କଥା ପଚାରିବାକୁ ଯିବି, କେହି ମନର ନାୟିକା ଅଛନ୍ତି ନା ବର୍ତ୍ତମାନ ଆପଣ ପ୍ରକାଶ କରିବେନି, ଡାଇରେକ୍ଟଲି ପ୍ରକାଶ କରିବେ?
ମାନେ ବର୍ତ୍ତମାନ ମୁଁ ଯାହା ବି କହେ ସତ କହେ। ବର୍ତ୍ତମାନ କେହି ବି ମୋ ଲାଇଫରେ ସେମିତି ନାହାନ୍ତି। ମୁଁ ଟୋଟାଲି ପୁରା ଫ୍ୟାମିଲି ଉପରେ ଛାଡ଼ି ଦେଇଛି ଏସବୁ ଜିନିଷରେ, କାରଣ ମୁଁ ଏସବୁ ଜିନିଷ ପାଇଁ ମୋତେ କେବେ ବି ସମୟ ନାହିଁ। ଆଉ ଟୋଟାଲ୍ ଫ୍ୟାମିଲି ଯାହା କରିବେ ମୋ ପାଇଁ, ସେଇଟା ମୁଁ ଠିକ୍ ବୋଲି ଭାବିବି।
ସେ ବି ତ କହିଥିଲେ ଆରେଞ୍ଜ ମ୍ୟାରେଜ କରିବେ, କିନ୍ତୁ ଲଭ୍ ମ୍ୟାରେଜ କଲେ। ଏମିତି ଆପଣଙ୍କ କ୍ଷେତ୍ରରେ ଦେଖାଯିବ କି?
ନାଇଁ, ମୁଁ ଯେବେ ବି ଯେଉଁ ବି ଇଣ୍ଟରଭ୍ୟୁରେ ଯାଏ, ମୁଁ କହେ କି ମୁଁ ଘରେ ଗୋଟିଏ ବୋଲି ପୁଅ। ତ ସବୁବେଳେ ମୋ ଉପରେ ରେସ୍ପନ୍ସିବିଲିଟି ଅଧିକ ଥାଏ, ବହୁତ ସାରା କାମ ଥାଏ। ଏମିତିକି ଖାଲି ଫିଲ୍ମ କାମ ନୁହଁ, ବିଜନେସ୍ କାମରେ ବି ଇନଭଲ୍ଭ ଥାଏ, ପଲିଟିକାଲ କାମରେ ବି କିଛି କିଛି ଇନଭଲ୍ଭ ଆଜିକାଲି ରହିଲିଣି। ତ ସେଥିପାଇଁ ଏସବୁ ଜିନିଷରେ ମୋତେ ସମୟ ହୁଏନି, ସେଇଥିପାଇଁ ମୁଁ ଫ୍ୟାମିଲି ଉପରେ ଛାଡ଼ି ଦେଇଛି।
ଯେତେବେଳେ ଆମେ ଓଡ଼ିଆ ଫିଲ୍ମ କଥା କୁହନ୍ତି, ସେତେବେଳେ ଓଡ଼ିଆ ଦର୍ଶକ ଗୋଟେ କମ୍ପାରିଜନ୍ ଆଣନ୍ତି ପୁରୁଣା ଫିଲ୍ମ ଓ ନୂଆ ମୁଭି ଭିତରେ। ଦୁଇଟା ଯାକର କାହାଣୀ ପରିବେଷଣ କଥା କୁହନ୍ତୁ, ମ୍ୟୁଜିକ୍ କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗେ, ପ୍ରକୃତରେ ଦୁଇଟି କ୍ଷେତ୍ରରେ କେତେ ପରିବର୍ତ୍ତନ ଘଟିଛି ବା କେତେ ଡିଫରେନ୍ସ ଆସିଯାଇଛି?
ସେ ସମ୍ବନ୍ଧରେ କହିବି କି ବର୍ତ୍ତମାନ ଆମର ଓଡ଼ିଆ ସିନେମାରେ ଗୋଟେ ଅଲରେଡ଼ି ବିପ୍ଳବ ଆସି ସାରିଲାଣି, ଗୋଟେ ଏରା ଚେଞ୍ଜ ହେଇସାରିଲାଣି। ଆପଣ ଦେଖନ୍ତୁ, 2017-18 ଯାଏଁ ଯେଉଁ ପ୍ରକାର ସିନେମା ତିଆରି ହେଉଥିଲା, ତା'ର ମେକିଂ ଭିନ୍ନ ଥିଲା। ସେ ପର୍ଯ୍ୟନ୍ତ ସେ ସିନେମାକୁ ସେମାନେ ପସନ୍ଦ କରୁଥିଲେ, ଯାହାକି ଓଡ଼ିଆ ଦର୍ଶକ। ବର୍ତ୍ତମାନ ଯେତେବେଳେ କୋଭିଡ଼ ଟାଇମ୍ ଗୋଟେ ଆସିଗଲା, ତ ତା ପରଠୁ ଲୋକମାନେ ଘରେ ରହିଲେ, ଫିଲ୍ମ ଦେଖିଲେ, ଟିଭି ଦେଖିଲେ। ସେଥିରେ କ'ଣ ଦେଖିବେ? ନେଟଫ୍ଲିକ୍ସ, ଆମାଜନ୍। ତ ସବୁବେଳେ ଦର୍ଶକ ଚାହାନ୍ତି କିଛି ନୂଆ ଜିନିଷ। ଯେତେବେଳେ ସେଥିରେ ଦେଖିଲେ, ତାଙ୍କର ଗୋଟେ ନଜରିଆ ତାପରେ ଚେଞ୍ଜ ହେଇଗଲା ଯେ ଆମକୁ ବି ଏଇ ଟାଇପ୍ର ଜିନିଷ ଦରକାର। ଆଉ ତାପରେ ଯେତେବେଳେ ଆମେ 2021-22ରେ ବି ଫିଲ୍ମ ହେଲା, ସେଇ ଜିନିଷକୁ ଆମେ ଆଣିକି ରଖିଲା ବେଳକୁ ଆଉ ଦର୍ଶକ ସେ ପସନ୍ଦ କଲେନି। ଆକ୍ଚୁଆଲି ଅରିଜିନାଲ୍ ଫ୍ୟାକ୍ଟଟା ହେଉଛି ଏଇଆ କି ଆମେ ସେଇଭଳିଆ ଜିନିଷ ମେକିଂ କରିପାରିଲେନି ସେଇ ଟାଇମ୍ରେ, ଆଉ ଯେଉଁଟା ଦର୍ଶକ ଚାହିଁଲେ। ଆଉ ଧୀରେ ଧୀରେ ସମସ୍ତେ ଜାଣିସାରିଲେଣି ଯେ ଆମ ସମସ୍ତଙ୍କୁ କ'ଣ ଦରକାର ଆଉ ମେକିଂ କେମିତି ହେଉଛି। ତ ସେ ତାକୁ ନେଇକି ହିଁ ବର୍ତ୍ତମାନ ଫିଲ୍ମ ବନା ହେଉଛି, ମେକିଂ ହେଉଛି। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟକୁ ନେଇକି ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି କି ଆମେ କେମିତି ନୂଆ ଜିନିଷ କରିବୁ। ଆମର ସସ୍ପେନ୍ସ ରହୁଛି, ଥ୍ରିଲର ରହୁଛି, ଏଇସବୁ ଜିନିଷ ଉପରେ କାହାଣୀ ପରିବେଶିତ ହେଇକି। ଖାଲି ସେଇ ସବୁ ଜିନିଷ ନୁହଁ, ଗୋଟେ ନୂଆ କଣ୍ଟେଣ୍ଟ ବି ଆମେ ଯଦି ନୂଆ ବନେଇକି ଆଣିପାରୁଛେ, ତ ଦର୍ଶକ ନିଶ୍ଚିତ ଭାବରେ ଯାଉଛନ୍ତି ହଲ୍କୁ, ଦେଖୁଛନ୍ତି। ଆଉ ମୁଁ ବି କହିବି, ଆଉ 2021 ପରଠୁ ଯେଉଁ ବି ସିନେମା ଆମର ବନା ହେଇଛି, ମୁଁ ଯାଇକି ନିଜେ ହଲ୍ରେ ଦେଖୁଛି। ସେ ଅଭିନେତା ଅଭିନେତ୍ରୀ ଯିଏ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ କାହାଣୀର ଷ୍ଟୋରିଟା କ'ଣ ଅଛି, ଜିଷ୍ଟଟା କ'ଣ ଅଛି, ସେଇଟାକୁ ଜାଣିବାକୁ ମୁଁ ଚେଷ୍ଟା କରିଛି।
ଆମ ସହିତ ରହିଥିଲେ ଓଁକାର ଆଚାର୍ଯ୍ୟ। ଆସିବାକୁ ଯାଉଛି ତାଙ୍କର ମୁଭି ପ୍ରେମୀ ଆବାରା, ଯାହାକୁ ଆପଣମାନେ ଅନେକ ଅନେକ ଭଲ ପାଇବା ଦେବେ ବୋଲି ଆମେ ମଧ୍ୟ ଆଶା କରୁଛୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।